ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ହନୁମାନ ବାବା ବାସ କରୁଛନ୍ତି ବା ଆପଣଙ୍କ ପୂଜା ପାଠରେ ପ୍ରସନ୍ନ ହୋଇ ଆପଣଙ୍କ ମନ୍ଦିରରେ ବାସ କରୁଛନ୍ତି, ତାହେଲେ ଆପଣ କେଉଁ ସଂକେତ ସବୁ ଜାଣିପାରିବେ ଏବଂ କେଉଁ ସବୁ ସଂକେତ ଆପଣ ଭଗବାନ ଦିଅନ୍ତି, ଆପଣ ତା ଦ୍ୱାରା ଜାଣିପାରିବେ ଆପଣ ଯେଉଁ ପୂଜା ପାଠ କରୁଛନ୍ତି ତାହା ସଫଳ ହେବା ସହ ଆପଣଙ୍କ ଘର ମନ୍ଦିରରେ ହନୁମାନ ବାବା ବାସ କରୁଛନ୍ତି। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ପୂଜା ପାଠ କରୁଛନ୍ତି ଏବଂ ଭକ୍ତିର ସହ ଧ୍ୟାନର ସହ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କୁ ଯେମିତି ହେଲେ ଭଗବାନ କିଛି ନା କିଛି ସଂକେତ ଦ୍ୱାରା ଜଣାଇପାରିବେ। ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ ଭଗବାନ ଅଛନ୍ତି ବା ଆପଣଙ୍କ ପାଖରେ ଭଗବାନ ଆପଣଙ୍କ କୃପା ପଡ଼ୁଛି ବୋଲି ଆପଣ ନିଶ୍ଚୟ ଜାଣିପାରିବେ। ଏମିତି କୌଣସି ଭକ୍ତ ନାହିଁ ଯିଏ ଭଗବାନ ପୂଜା କରିଛି ଭଗବାନଙ୍କ ପ୍ରାପ୍ତି ପାଇନାହିଁ ବା ଭଗବାନ ତାକୁ ଦର୍ଶନ ଦେଇନାହିଁ। ତେଣୁ ଭଗବାନ ତ ଆପଣଙ୍କ ସାମ୍ନାରେ କେବେ ଆସି ଠିଆ ହେଇଯିବେନି, କିନ୍ତୁ ଆପଣ ସେମିତି କିଛି ସଂକେତ ଦେବା, ସେମିତି କିଛି ଆପଣ ଜାଣିପାରିବେ ଯାହାଦ୍ୱାରା ଆପଣ ଭଗବାନଙ୍କ ଦର୍ଶନ କରିବା ସହ ଭଗବାନଙ୍କ କୃପା, ଭଗବାନଙ୍କ ଉପସ୍ଥିତି ଆପଣ ଜାଣିପାରିବେ। ସେଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ସଂକେତ ହେଲା, ଆପଣ ଯେତେବେଳେ ଭଗବାନଙ୍କ ଆଗରେ ବସି ପୂଜା ପାଠ କରନ୍ତି, ଯେତେବେଳେ ଆପଣ ଘର ମନ୍ଦିରରେ ବସି ପୂଜା ପାଠ କରନ୍ତି କିମ୍ବା କୌଣସି ହନୁମାନ ବାବା ମନ୍ଦିରକୁ ଯାଆନ୍ତି ବା ଯେତେବେଳେ ଆପଣ ଆରତି କରନ୍ତି ବା ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ସେହି ସମୟରେ ଦେଖିବେ ଆପଣଙ୍କ ଆଖିରୁ ଲୁହ ବୋହିବ ବା ଆପଣଙ୍କୁ କାନ୍ଦିଲା ଭଳିଆ ସିଚୁଏସନ୍ ଆସିବ ବା ଆପଣଙ୍କ ମନରେ ଏମିତି ବ୍ୟାକୁଳ ହେବ ଯେପରିକି ଆପଣଙ୍କ ଆଖି ଆଗରେ ଭଗବାନ ଅଛନ୍ତି ଏବଂ ଆପଣ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ବା ଆପଣ ଏମିତି ଭାବିବେ ଯେ ଆପଣଙ୍କ ଜୀବନ ସବୁ ଜିନିଷ ଏଇଠି ହିଁ ଅଛି, ଏଇଠି ହିଁ ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ୟୁସନ୍ ବା ଆପଣଙ୍କ ଜୀବନ ସମସ୍ତ ପ୍ରୋବ୍ଲେମ୍ ସଲ୍ୟୁସନ୍ ଏଇଠି ହିଁ ଅଛି। ସେଇଆ ଭାବିକି ଆପଣଙ୍କ ଭଗବାନଙ୍କ ପାଖରେ ବସିକି ଆପଣଙ୍କୁ କାନ୍ଦିବା ପାଇଁ ଇଚ୍ଛା ହେବ, ଆପଣଙ୍କ ଆଖିରୁ ଲୁହ ବୋହି ପଡ଼ିବ। ଆପଣ ପ୍ରାର୍ଥନା କରୁଥିବେ, ଭଗବାନଙ୍କୁ ଅନେଇଥିବେ, ଦେଖିବେ ଆପଣଙ୍କ ଧାର ଧାର ଆପଣଙ୍କ ଆଖିରୁ ଲୁହ ବୋହି ପଡ଼ୁଥିବ। ତାର ଏହାର ଅର୍ଥ ଆପଣ ନିଶ୍ଚୟ ଜାଣନ୍ତୁ ଏ ଭଗବାନ ଆପଣଙ୍କ ଦୁଃଖ ଶୁଣୁଛନ୍ତି ବା ଭଗବାନ ଆପଣଙ୍କ ମନ୍ଦିରରେ ଉପସ୍ଥିତ ଅଛନ୍ତି ବା ଆପଣ କହିପାରିବେ ଭଗବାନ ଆପଣଙ୍କ ଘରେ ନିଶ୍ଚୟ ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଆତ୍ମା ଭଗବାନଙ୍କୁ ଦର୍ଶନ କରିପାରୁଛି ଏବଂ ତାଦ୍ୱାରା ହିଁ ଆପଣଙ୍କ ଆତ୍ମା ଭିତରୁ ସବୁ ଆଖି ବାଟେ ଲୁହ ହେଇ ସବୁ ଧାର ଧାର ହେଇ ବୋହି ପଡ଼େ ଏବଂ ଆପଣଙ୍କୁ ଏମିତି ଲାଗେ ଯେପରିକି ଭଗବାନ ଆପଣଙ୍କ ସାମ୍ନାରେ ଠିଆ ହେଇଛି ଏବଂ ଆପଣ ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଜଣାଇବା ପାଇଁ ଚାହୁଁଛନ୍ତି। ଇଏ ହେଲା ପ୍ରଥମ ସଂକେତ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ ଭଗବାନ ଅଛନ୍ତି ଏବଂ ଆପଣଙ୍କ ଉପରେ ଭଗବାନ କୃପା କରିଛନ୍ତି। ଦ୍ୱିତୀୟ ସଂକେତ ହେଲା, ଦେଖିବେ ଆପଣ ସେଇ ପୂଜା ସମୟରେ ଯେପରି ଆପଣଙ୍କ ଆଖି ଲୁହ ବୋହି ପଡ଼େ, ସେହିପରି ଦେଖିବେ ଆପଣଙ୍କ ପୂଜା ପାଠ ଯେପରି ଆପଣ ଭଗବାନ ପାଖରେ ବସିବେ ବା ଭଗବାନଙ୍କ ନାମ ନେବେ ବା ରାମ ନାମ ନେବେ ବା ଆପଣ ତାଙ୍କ ମନ୍ତ୍ର ସ୍ତୁତି ଚାଳିଶା ଆପଣ ଯାହା ବି ପଢ଼ନ୍ତି, ଯେତେବେଳେ ଆପଣ ଭଗବାନଙ୍କ ପାଖକୁ ପହଞ୍ଚିବେ ଏବଂ ଭଗବାନ ପାଖରେ ବସିବେ, ଭଗବାନଙ୍କୁ ଅନେଇବେ, ପ୍ରାର୍ଥନା ଆରମ୍ଭ କରିବେ, ଦେଖିବେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ବା ଆପଣଙ୍କୁ ଶୀତ କଲା ଭଳିଆ ଲାଗିବ। ଆପଣ ଯେତେ ଜୋର ଗରମ ଲାଗୁଥିବ, ଆପଣଙ୍କ ଖରା ଦିନ ହେଉ, ବର୍ଷା ଦିନ, ଶୀତ ଦିନ, ଆପଣ ଯେତେ ଯେଉଁ ସିଚୁଏସନ୍ରେ ଭଗବାନ ଆଗରେ ବସନ୍ତି ମାନେ ଆପଣ ଦେଖିବେ ରୁମ ଟାଙ୍କୁରି ଉଠିବ। ବା ଆପଣ କହିପାରିବେ ଯେତେବେଳେ ଆପଣ ହନୁମାନ ଚାଳିଶା ପାଠ ପଢ଼ିବା ଆରମ୍ଭ କରନ୍ତି ବା ତାଙ୍କର ମନ୍ତ୍ର ଜପ ଆରମ୍ଭ କରନ୍ତି, ଦେଖିବେ ଆପଣ ନର୍ମାଲ ବଡ଼ିରୁ ଆପଣଙ୍କ ବଡ଼ିରେ କିଛି ଆକ୍ଟିଭ୍ ହେଇଯିବ, ବଡ଼ି କିଛି ମାନେ ଶୀତ କଲା ଭଳିଆ ଆପଣ ଲାଗିବ, ରୁମ ଟାଙ୍କୁରି ଉଠିବ ବା ଆପଣ କହିପାରିବେ ବଡ଼ିରେ କିଛି ହଲଚଲ ହେବ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ ଶକ୍ତି କିଛି ଆପଣଙ୍କ ପାଖରେ ଅଛି ବା ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ଉପସ୍ଥିତିର, କିମ୍ବା ଆପଣ କହିପାରିବେ ଭଗବାନ ଆପଣଙ୍କ ପୂଜା ପାଠ ସ୍ୱୀକାର କରୁଛନ୍ତି ଏବଂ ଆପଣ ଯାହା ବି ମନ୍ତ୍ର ଧ୍ୟାନ କରୁଛନ୍ତି ଭଗବାନ ସେସବୁ ଜିନିଷ ସ୍ୱୀକାର କରିବା ସହ ଆପଣଙ୍କ ଉପରେ କୃପା କରିଛନ୍ତି। ତେଣୁ ଆପଣ ଦେଖିବେ ଯେତେବେଳେ ଆପଣଙ୍କୁ ଭଗବାନ ଆପଣଙ୍କ ପାଖରେ ଥାଆନ୍ତି, ଆପଣଙ୍କ ଘରେ ଉପସ୍ଥିତ ରହିଥାନ୍ତି, ଆପଣ ସେଠି ବସିଲା କ୍ଷଣି ଆପଣଙ୍କୁ ବଡି କିଛି କିଛି ହଲଚଲ ହେବ, ଯେଉଁଟାକି ଆପଣ କହିପାରିବେ ଭଗବାନଙ୍କ ସଂକେତ ବା ରୁମ ଟାଙ୍କୁରି ଉଠିବା, ଏହା ମଧ୍ୟ ଭଗବାନଙ୍କ ସଂକେତ ହୋଇଥାଏ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ ଉପସ୍ଥିତି। ଅନ୍ୟ ଏକ ସଂକେତ ହେଲା, ଆପଣ ଦେଖିବେ ଆପଣ କ'ଣ ଯେତେବେଳେ ଭଗବାନ ଆପଣ ଭଗବାନ ଯେଉଁଠି ପୂଜା କରୁଛନ୍ତି ବା ଆପଣଙ୍କ ଠାକୁର ଘରେ ଦେଖିବେ, ଆପଣ ଯେତେବେଳେ ସେ ଘରେ ପଶିବେ, ଏଣ୍ଟ୍ରି କରିବେ, ଦେଖିବେ ସବୁବେଳେ ସୁଗନ୍ଧିତ ବାସ୍ନା ଆପଣଙ୍କ ହସ୍ତକୁ ଆସୁଥିବ ବା ଆପଣଙ୍କୁ କେବଳ ଏସବୁ ଜିନିଷ ମେହସୁସ ହେଉଥିବ। କିମ୍ବା ଆପଣ ଯଦି କୌଣସି କାର୍ଯ୍ୟ କରୁଥିବେ ଆପଣଙ୍କ ଘରେ ବା ଆପଣ ଯେଉଁଠି ହେଲେ ଆପଣଙ୍କ ପାଖରେ ସମସ୍ତେ 4-5 ଜଣ ଲୋକ ଥିବେ, କିନ୍ତୁ ଆପଣଙ୍କୁ ସେସବୁ ଜିନିଷ ବାସ୍ନା ଆସୁଥିବ। ଆପଣ ଆପଣଙ୍କ ଘର ଲୋକ ବା ଆପଣଙ୍କ ପାଖରେ ଯେକୌଣସି ବାପା ବୋଉ ଆପଣଙ୍କ ପତ୍ନୀ ପାଖରେ ଥିବେ, ଆପଣ ତାଙ୍କୁ ପଚାରୁଥିବେ କି ଆପଣଙ୍କୁ ଏସବୁ ଜିନିଷ ବାସ୍ନା ହେଉଛି, କିନ୍ତୁ ଆସୁନଥିବ, କିନ୍ତୁ ଆପଣଙ୍କୁ କେବଳ ସେସବୁ ବାସ୍ନା ଆସୁଥିବ ବା ସୁଗନ୍ଧିତ ବାସ୍ନା ଆପଣଙ୍କୁ କେବଳ ଆସୁଥିବ। କିମ୍ବା ଆପଣ ଠାକୁର ଘରୁ ପଶିଯିବେ କି ନାହିଁ, ଆପଣ ଦେଖିବେ ସେ ଘର ଭାରି ବାସ୍ନାରେ ମହକୁଥିବ। ବା ଆପଣ କହିପାରିବେ କୌଣସି ଧୂପକାଠି ପୂଜା ଆରମ୍ଭ ନ କରୁଣୁ ଆପଣ କେବଳ ଠାକୁର ଘରୁ ବସିଲା କ୍ଷଣି ଆପଣଙ୍କୁ ବାସ୍ନା ଆରମ୍ଭ ହେଇଯିବ। ଖାସ କରି ଚନ୍ଦନ ବାସ୍ନା ଆପଣଙ୍କୁ ଅଧିକା ହେବ ବା ସୁଗନ୍ଧିତ ବାସ୍ନା ଅଧିକା ହେବ। ଏହାଦ୍ୱାରା ଆପଣ ଜାଣିପାରିବେ ମଧ୍ୟ ଭଗବାନଙ୍କ ବାସ ଆପଣଙ୍କ ଘରେ ଅଛି। କିମ୍ବା ଆପଣ ଶୋଇଥିବା ସମୟରେ ହଠାତ୍ ଦେଖିବେ ଆପଣ ଶୋଇଛନ୍ତି, ଆପଣଙ୍କୁ ବାସ୍ନା କିଛି ଆସିବ, ଆପଣଙ୍କ ପାଖରେ ସମସ୍ତେ ଶୋଇଥିବେ କିନ୍ତୁ ତାଙ୍କୁ ବାସ୍ନା ନଥିବ, କିନ୍ତୁ ଆପଣ ନିଜ ଆଖି ବନ୍ଦ କରିଥିଲେ ମଧ୍ୟ ଆପଣଙ୍କୁ ସେସବୁ ବାସ୍ନା ଆସେ, ହଠାତ୍ ବାସ୍ନା ଆସିବ କିଛି ସମୟ ପାଇଁ, ତାପରେ ଆପଣ ଏସବୁ ବାସ୍ନା ଉଭାନ ହେଇଯିବ। ତେଣୁ ଏଇସବୁ ଯେଉଁ ସଂକେତ ଆସିଥାଏ, ଏହା ମଧ୍ୟ ଆପଣ ଜାଣିପାରିବେ ଭଗବାନଙ୍କ ବାସ ଆପଣଙ୍କ ଘରେ ଅଛି ଏବଂ ଡେଫିନେଟଲି ଅଛି, ଯାହାଦ୍ୱାରା ଆପଣ ଏସବୁ ଜିନିଷ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପାଖକୁ ଆଉଛି। ଏବଂ ଆପଣ କେବଳ ପୂଜା ପାଠ କରୁଛନ୍ତି ବା ଆପଣଙ୍କ ଘରେ ସେତିକି ପବିତ୍ରତା ଅଛି ବା ଆପଣଙ୍କ ଆତ୍ମା ସେତିକି ପବିତ୍ର ଅଛି ବୋଲି ଆପଣ ଏସବୁ ଜିନିଷ ଫିଲ୍ କରିପାରୁଛନ୍ତି ଏବଂ ଆପଣଙ୍କୁ ସେସବୁ ଜିନିଷ ଜଣାପଡ଼ୁଛି। ତେଣୁ ଆପଣଙ୍କ ଘରୁ ବା ଆପଣଙ୍କୁ ଯଦି ସୁଗନ୍ଧିତ ବାସ୍ନା ଆସେ, ତାହେଲେ ଆପଣ ନିଶ୍ଚୟ ବୁଝିଯାଆନ୍ତୁ ଆପଣଙ୍କ ଘରେ ଭଗବାନଙ୍କ ବାସ ଅଛି ଏବଂ ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ଅଛନ୍ତି। ଅନ୍ୟ ସଂକେତଟି ହେଲା, ଦେଖିବେ ଆପଣଙ୍କୁ ବାରମ୍ବାର ଭଗବାନଙ୍କ ସ୍ୱପ୍ନ ଆସିବ, ଭଗବାନଙ୍କ ଦର୍ଶନ ଆସିବ। ଆପଣ ଭଗବାନଙ୍କ ମନ୍ଦିର ଦର୍ଶନ କରିବେ ଏବଂ ଆପଣଙ୍କ ଘରେ ଯେଉଁ ଭଗବାନଙ୍କ ମନ୍ତ୍ର ପଢ଼ୁଛନ୍ତି ବା ଭଗବାନଙ୍କ ଆଗରେ ଯେଉଁ ମନ୍ତ୍ର ପଢ଼ୁଛନ୍ତି, ସେ ଦେଖିବେ ଆପଣ ସ୍ୱପ୍ନ ମଧ୍ୟରେ ସେଇଠି ବସିକି ଆପଣଙ୍କ ଭଗବାନଙ୍କ ଘର ଆଗରେ ବସି ପଢ଼ୁଥିବେ। କିମ୍ବା ଆପଣଙ୍କ ଘରେ ଯେଉଁ ଫଟୋ ପୂଜା ହେଉଛି ବା ଯେକୌଣସି ମୂର୍ତ୍ତି ଭଗବାନଙ୍କ ପୂଜା ହେଉଛି, ସେଇ ମୂର୍ତ୍ତିର ଦର୍ଶନ ଆପଣ ନିଶ୍ଚୟ ପାଇବେ। ବାରମ୍ବାର ଦର୍ଶନ କରିବେ, କେବଳ ଥରେ ଦୁଇ ଥର ନୁହେଁ। ଆପଣ ଦେଖିବେ ସପ୍ତାହକୁ 2 3 ଥର 4 ଥର ଆପଣ ଯେମିତି ଭଗବାନଙ୍କ ଦର୍ଶନ କରିବେ ବା ଭଗବାନଙ୍କ ମନ୍ଦିରରେ ଆସି ପାଠ ପଢ଼ୁଥିବେ ବା ମନ୍ତ୍ର ପଢ଼ୁଥିବେ, ଏସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରିପାରିବେ। ଭଗବାନଙ୍କ ଛୋଟ ଅବତାରରୁ ବଡ଼ ଅବତାର, ବିରାଟ ଅବତାର ସବୁ ସ୍ୱପ୍ନ ମଧ୍ୟରେ ଆପଣ ଦର୍ଶନ କରିପାରିବେ। ଯଦି ଆପଣଙ୍କୁ ଏସବୁ ଦର୍ଶନ ହେଉଛି, ତାହେଲେ ଆପଣ ଜାଣିବେ ଭଗବାନଙ୍କ ଆପଣଙ୍କ ଘରେ ବାସ କରୁଛନ୍ତି ଏବଂ ଆପଣ ଯେଉଁ ପୂଜା ପାଠ କରୁଛନ୍ତି ତାର ଫଳସ୍ୱରୂପ ଆପଣଙ୍କୁ ଭଗବାନ ଦର୍ଶନ ଦେଉଛନ୍ତି ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ମୁଁ ଆପଣଙ୍କ ପୂଜା ବା ଆପଣଙ୍କ ପୂଜା ପାଠ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଘରେ ବାସ କରୁଛି ଏବଂ ଆପଣଙ୍କ ଉପରେ କୃପା କରୁଛି। ତେଣୁ ଆପଣ ଯାହା ବି କରୁଛନ୍ତି ସବୁବେଳେ ଭକ୍ତିର ସହ କରନ୍ତୁ, ଦେଖିବେ ଆପଣ ଭଗବାନ ଯେଉଁଠି ବି ଥାନ୍ତୁ ଭଗବାନ ଆପଣ ନିଶ୍ଚୟ ସଂକେତ ଦେବେ, ନିଶ୍ଚୟ ଆପଣଙ୍କୁ ଦର୍ଶନ ଦେବେ। ଅନ୍ୟ ସଂକେତ ହେଲା, ଆପଣଙ୍କ ଘରେ ଯେତେବେଳେ ଭଗବାନ ବାସ କରନ୍ତି, ଦେଖିବେ ଆପଣ ଖାସ କରି ପ୍ରଥମେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯେପରିକି ଆପଣଙ୍କ ଲାଇଫ୍ ଯାହା ବି ଥିଲା ତା ପୂର୍ବରୁ ଦେଖିବେ କିଛି ନା କିଛି ଚେଞ୍ଜ ହେବ, କିଛି ନା କିଛି ଚେଞ୍ଜ ହେବ ନାହିଁ, ପୁରା 100% ହିଁ ଚେଞ୍ଜ ହେଇଯିବ। ଆପଣ ଯେପରି ଆପଣଙ୍କ ସ୍ୱଭାବ ଥିଲା, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ, ଆପଣଙ୍କ ବ୍ୟବହାର, ଆପଣଙ୍କ କାର୍ଯ୍ୟ ସବୁ ଦେଖିବେ କି ଆପଣ ତା ଦେହରୁ ଫରକ ପାଇପାରିବେ। ଆପଣ ପୂଜା ପାଠ କରୁଛନ୍ତି 6 ମାସ ବର୍ଷେ ବା ଅଧିକ ହେଲାଣି ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେଉଥିବ। ଆପଣ ଯାହା ବି କହୁଥିବେ ଭାବିଚିନ୍ତି କଥା କହୁଥିବେ ବା ଆପଣଙ୍କ ଧୀର ସ୍ଥିର ସମସ୍ତ କଥାବାର୍ତ୍ତା ହେଉଥିବ, ଆପଣ ଯେଉଁ କାର୍ଯ୍ୟ ବି କରନ୍ତି ସେଥିରେ ସଫଳତା ହେଉଥିବେ ବା ଆପଣ କହିପାରିବେ ଆପଣଙ୍କ ସମସ୍ତ କାର୍ଯ୍ୟ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଥିବ ଏବଂ ଆପଣ ସମସ୍ତ କାର୍ଯ୍ୟର ସଫଳତା ଭଗବାନଙ୍କୁ ଶ୍ରେୟ ଦେଉଥିବେ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ ପ୍ରଥମେ ଭଗବାନଙ୍କ ନାମ ନେଇ କରୁଥିବେ ବା ଭଗବାନଙ୍କ ସ୍ମରଣ କରି କରୁଥିବେ ବା ଆପଣ ଯେକୌଣସି କାର୍ଯ୍ୟରେ କୃତି କାର୍ଯ୍ୟ ହୁଅନ୍ତି ବା ଆପଣ ଯେଉଁ ପରୀକ୍ଷାରେ ସଫଳ ହୁଅନ୍ତି ବା ଆପଣଙ୍କ ଯେକୌଣସି କାର୍ଯ୍ୟ ସଫଳ ହୋଇଯାଏ, ଆପଣ ଭଗବାନଙ୍କୁ ହିଁ ତାର ଶ୍ରେୟ ଦେଇଥାନ୍ତି। ଏହିସବୁ ଯେତେବେଳେ ଆପଣ ମାଇଣ୍ଡରେ ପଶେ, ଆପଣଙ୍କ ଆତ୍ମାରେ ପଶେ, ତାହେଲେ ଜାଣିବେ ଆପଣଙ୍କ ଭଗବାନଙ୍କ ପ୍ରାପ୍ତି ହେଇଛି ବା ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ତେଣୁ ଆପଣଙ୍କ ଘରେ ଭଗବାନ ବାସ କଲେ ଆପଣଙ୍କ ଜୀବନରେ ପ୍ରଥମେ ପରିବର୍ତ୍ତନ ହେବା ସହ ଆପଣଙ୍କ ଘର ପରିବାର ମଧ୍ୟ ଧୀରେ ଧୀରେ ସବୁ ଜିନିଷ ପରିବର୍ତ୍ତନ ହୋଇଥାଏ। ଅନ୍ୟ ମଧ୍ୟ କିଛି ସଂକେତ ଅଛି ଯେଉଁଟାକି ଆପଣ ପୂଜା କରୁଥିବା ସମୟରେ ଜାଣିପାରିବେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ଯେପରିକି ଆପଣ ପୂଜା କରୁଥିବା ସମୟରେ ଦେଖିବେ ଆପଣଙ୍କ ଫଟୋରୁ ବା ଆପଣଙ୍କ ମୂର୍ତ୍ତିରୁ ଫୁଲ ଖସିବା, କିମ୍ବା ଆପଣ ଆଳତି କରୁଥିବା ସମୟରେ ଯଦି ଫୁଲ ଖସିବା, କିମ୍ବା ଆପଣ ଯେଉଁ ଭଗବାନଙ୍କୁ ଦୀପ ଦେଇଛନ୍ତି ସେ ଦୀପ ଦେଖିବେ ଜୋର ଜୋର ଜଳିବା, ଆପଣ ଯେତେବେଳେ ପ୍ରାର୍ଥନା କରିବେ ସେତେବେଳେ ଜୋର ଜୋର ଜଳିବା, ଏଇସବୁ ସଂକେତ ବା ପୂଜା କରୁଥିବା ସମୟରେ ଆପଣଙ୍କୁ ହାଇ ଆସିବା, ଏଇସବୁ ଜିନିଷ ନର୍ମାଲ ଜିନିଷ। ଏଇସବୁ ଜିନିଷ ଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ ବାସ ଆପଣଙ୍କ ଘରେ ଅଛି। ଏବଂ ଆପଣ ଯେତେବେଳେ ପୂଜା ପାଠ ଆରମ୍ଭ କରିବେ ସେତେବେଳେ ଦେଖିବେ ଆପଣ କିଛି ନା କିଛି ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ହେବ। ଯେପରି ଆପଣ ନର୍ମାଲ ଲାଇଫ୍ ଯେପରି ପୂଜା ପୂର୍ବରୁ କରୁଥିଲେ, କିନ୍ତୁ ଆପଣ ଭଗବାନ ପାଖରେ ବସିଲେ ଆପଣଙ୍କୁ କିଛି ନା ଏନର୍ଜେଟିକ୍ ଲାଗିବ, କିଛି ଆପଣ ଭାବିବେ ଭଗବାନ ଆପଣଙ୍କ ସାମ୍ନାରେ ବସନ୍ତି ବା ଆପଣ ଯାହା ବି ପ୍ରାର୍ଥନା କରିବେ ଦେଖିବେ ଆପଣଙ୍କୁ କିଛି ଉର୍ଜା ବା ଆପଣଙ୍କୁ କତିକି ପଜିଟିଭ୍ ଏନର୍ଜି ଆସିବାର ଆପଣ ଫିଲ୍ କରିବେ। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ହେବ, ତାହେଲେ ଆପଣ ନିଶ୍ଚୟ ଜାଣନ୍ତୁ ଆପଣଙ୍କ ଘରେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କ ବାସ ଆପଣଙ୍କ ଘରେ ସବୁବେଳେ ହିଁ ରହିବେ। ଯଦି ଆପଣ ସେହିପରି ଭାବରେ ଭଲସେ ପୂଜା ପାଠ କରନ୍ତି ଧ୍ୟାନ ସହ ଭକ୍ତିର ସହ, ତାହେଲେ ଦେଖିବେ ଆପଣ ଜୀବନରେ ବହୁତ ଆଗକୁ ଯିବେ ଏବଂ ଆପଣଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ହେବ ଆପଣ କେବେ ଭାବି ବି ନଥିବେ। ତେଣୁ ଆପଣ ସବୁବେଳେ ଭଗବାନଙ୍କ ଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ, ପୂଜା ପାଠ କରନ୍ତୁ ଏବଂ ସତ୍କାର୍ଯ୍ୟ କରନ୍ତୁ, ସତ୍କର୍ମ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ନିଶ୍ଚୟ ପରିବର୍ତ୍ତନ। ଆପଣ ଯେକୌଣସି ସିଚୁଏସନ୍ ଥାଆନ୍ତୁ ଆପଣଙ୍କ ଲାଇଫ୍ ନିଶ୍ଚୟ ପରିବର୍ତ୍ତନ ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।